ଜୀବନରେ ବେଳେବେଳେ ଏମିତି ସମୟ ଆସେ, ଆମକୁ ଲାଗେ ଆମ ସାଥିରେ ସବୁ ଖରାପ ଘଟୁଛି। ଏମିତି ଲାଗେ ସମୟ ଆମର ବିରୋଧୀ ଅଟେ, ସବୁ ଜିନିଷ ଆମ ସାଥିରେ ଓଲଟା ହେଉଛି, ସବୁବେଳେ ଯେମିତି ଆମ ସାଥିରେ ଖରାପ ହିଁ ଘଟୁଛି। ଏମିତି କାହିଁକି ହୋଇଥାଏ? ଯେବେ ମଣିଷ ଜୀବନରେ କୌଣସି କଠିନ ପରିସ୍ଥିତି ଆସେ କି ଦୁଃଖ ଆସେ କି ଖରାପ ସମୟ ବି ଆସେ, ସବୁଯାକ ପରିସ୍ଥିତି ଯେମିତି ଏକାବେଳକେ ସାଙ୍ଗ ହୋଇ ଆସିଥାଏ। ଏମିତି ସମୟରେ ମଣିଷକୁ ଲାଗେ କି ତା ସାଥିରେ କେହି ନାହାନ୍ତି, ଜୀବନ ଯୁଦ୍ଧରେ ସେ ଏକୁଟିଆ। ସବୁବେଳେ ସେ ନିଜକୁ ହାରିଗଲା ମଣିଷ ବୋଲି ଭାବିଥାଏ ଓ ନିଜର ହିମ୍ମତ ବି ହାରିଯାଏ। ସେ ଏଭଳି ପରିସ୍ଥିତିରେ କ'ଣ କରିବ, କ'ଣ ନ କରିବ ଜାଣିପାରେ ନାହିଁ। ଏମିତି ଥରେ ଗୁରୁଜୀ ନିଜ ଶିଷ୍ୟଙ୍କ ସହିତ ଗାଧୋଇବାକୁ ନଦୀ କୂଳକୁ ଆସିଲେ। ବହୁଥିବା ନଦୀ କୂଳରେ ଗୋଟିଏ ଗଛ ମୂଳେ ଗୁରୁଜୀ ବସିଲେ ଓ ତାଙ୍କ ଶିଷ୍ୟମାନେ ବି ବସିଲେ। ବହୁତ ସମୟ ଯାଏ ଗୁରୁଜୀ ସେଠି ବସି ରହିଲେ। ସକାଳରୁ ଦ୍ୱିପହର ହୋଇଗଲା। ଶେଷରେ ଜଣେ ଶିଷ୍ୟ ଗୁରୁଙ୍କୁ ପ୍ରଶ୍ନ କଲେ କି, ଗୁରୁଜୀ, ଆମେ ତ ଏଠାକୁ ଗାଧୋଇବାକୁ ଆସିଥିଲୁ, ସକାଳରୁ ଦ୍ୱିପହର ହୋଇଗଲାଣି, ଆମେ କେବେ ଗାଧୋଇବା? ଗୁରୁଜୀ କହିଲେ, ଯେବେ ଏ ନଦୀର ଜଳ ସ୍ଥିର ଓ ଶାନ୍ତ ହୋଇଯିବ, ସେତିକି ବେଳେ ଆମେ ଗାଧୋଇବା। ଶିଷ୍ୟମାନେ କହିଲେ, ଗୁରୁଜୀ, ନଦୀ କେମିତି ସ୍ଥିର ହୋଇଯିବ? ନଦୀ ତ ଏମିତି ବୋହି ଚାଲିବ, ଆମକୁ ଏହି ନଦୀରେ ଗାଧୋଇବାକୁ ପଡ଼ିବ। ପୁଣି ଗୁରୁଜୀ କହିଲେ, ଇଏ ନଦୀ ନୁହେଁ, ଇଏ ଜୀବନ। ଜୀବନରେ ଏମିତି ସୁଖ ଦୁଃଖ ଚାଲିଥାଏ। ଯଦି ଆମେ ଦୁଃଖରୁ ହାରିକି ବସିଯିବା, ଯେବେ ଦୁଃଖ ସରିଯିବ, ଖରାପ ସମୟ ସରିଯିବ, ଆମେ ସେତେବେଳେ କିଛି କାମ କରିବା, ତାହେଲେ ଏମିତି ପରିସ୍ଥିତିରେ ଆମ ଜୀବନରେ କିଛି ବି କରିପାରିବାନି। କାହିଁକି ନା ଇଏ ଜୀବନର ନିୟମ। ଦୁଃଖ ସମୟ, ଅସଫଳତା ସମୟରେ ଆମକୁ ଆଗକୁ ବଢ଼ିବାକୁ ହେବ। ଆମକୁ ଜୀବନରେ କେବେ ହାର ମାନିବା କଥା ନୁହେଁ। ଯଦି ବିଫଳତା କଥା କହିବା, ଆଲବର୍ଟ ଆଇନଷ୍ଟାଇନ୍, ଯିଏ 4 ବର୍ଷ ଯାଏଁ କଥା କହିପାରିନଥିଲେ, 7 ବର୍ଷ ଯାଏଁ ଅଶିକ୍ଷିତ ଥିଲେ, ଲୋକମାନେ କମଜୋର ଭାବୁଥିଲେ, ହେଲେ ସେ ନିଜର ଥିଓରି ସିଦ୍ଧାନ୍ତ ଦ୍ୱାରା ଦୁନିଆ ସବୁଠୁ ବଡ଼ ସାଇଣ୍ଟିଷ୍ଟ ବନିଲେ। ଆମେ ବି ଜୀବନରେ ବହୁତ କିଛି ବଡ଼ କରିପାରିବା, ହେଲେ ଆମେ ଅସଫଳତା ଦୁଃଖ ଯୋଗୁଁ ଡରି ଯାଉଛେ, ଏଥିପାଇଁ ଆମେ ଚାଲିବା ବି ଛାଡ଼ିଦେଉ। ଜୀବନରେ ଯେତେ ବି କଠିନ ସମୟ ଆସୁ, ଆମକୁ ସେ କିଛି ନା କିଛି ଶିଖେଇ ଯାଇଥାଏ। ମୋର ଭଲ ସମୟ ଦୁନିଆକୁ ଜଣେଇଲା ମୁଁ କେମିତି ଓ ମୋର ଖରାପ ସମୟ ମୋତେ ଜଣେଇଲା ଦୁନିଆ କେମିତି। ଯଦି ଜୀବନରେ ଖରାପ ସମୟ ଆସିବନି ତ ଆମେ ପରଲୋକ ଭିତରେ ନିଜର ଓ ନିଜ ଲୋକ ଭିତରେ ପରଲୋକକୁ ଖୋଜି ପାରିବାନି। ଜୀବନରେ ଯେତେ ବଡ଼ ଖରାପ ସମୟ ଆସୁନା କାହିଁକି, ଡରି ଯାଉନି। ଖରାପ ସମୟର ଦୃଢ଼ତାର ସହିତ ସାମ୍ନା କର। ଖରାପ ସମୟରେ ବି ଦିନେ ଖରାପ ସମୟ ଆସିଥାଏ। ଦୁଃଖ ବେଳେ ଜମା ବି ଡରନ୍ତୁନି। ଦୁଃଖ ବି ଆମକୁ ଗୋଟିଏ ଗୁରୁ ଭଳି ଆମ ଜୀବନରେ ଆସିଥାଏ ଓ ଆମକୁ ବହୁତ କିଛି ଶିଖାଇ ଚାଲିଯାଏ। ଦୁଃଖ ସମୟରେ ସାଥ ଛାଡ଼ିଥିବା ଲୋକଙ୍କୁ ମୁଁ ନିଜ ହୃଦୟରୁ ଧନ୍ୟବାଦ ଜଣାଉଛି, କାହିଁକି ନା ନିଜେ ନିଜର ଖରାପ ସମୟରେ ଏକୁଟିଆ ହୋଇକି ବି ସମାଧାନ କରିପାରିଲେ। ଯେଉଁ ମଣିଷ କଠିନ ପରିସ୍ଥିତିରେ ଦୁଃଖ ସମୟ ଓ ସଂଘର୍ଷର ଜୀବନରେ ବିତିଛି, ସେ ମଣିଷ ଅନ୍ୟର ଦୁଃଖ ଓ କଷ୍ଟକୁ ବୁଝିପାରେ। ଯେମିତି ବି ସମୟ ଆସୁ, ଜୀବନରେ କେବେ ହାରନି। ସବୁ ପରିସ୍ଥିତିରେ ବି ଆପଣ ଆଗକୁ ବଢ଼ନ୍ତୁ, କାହିଁକିନା ଜୀବନ ଆଗକୁ ବଢ଼ିବା ପାଇଁ, ରହିଯିବା ପାଇଁ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ କମେଣ୍ଟ କରନ୍ତୁ।